ବନ୍ଧୁଗଣ, ଲାଉ ଏକ ଏଭଳି ଫାଇଦା ଯାହାର ଉପଯୋଗ ଅଧିକ ହୋଇଥାଏ। କିଛି ଲୋକ ଏହାକୁ ଖାଇବା ମଧ୍ୟ ପସନ୍ଦ କରିନଥାନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି, ଏହି ଲାଉ ଆପଣଙ୍କ ଶରୀର ପାଇଁ ଆଣିଦେଇଥାଏ ବହୁତ ଅଧିକ ଚମତ୍କାରୀ ଫାଇଦା। ଲାଉରୁ ମିଳିଥିବା ଫାଇଦା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯଦି ଆପଣ ଲାଉ ଖାଉନାହାନ୍ତି, ତାହେଲେ ଏହି ଭିଡ଼ିଓ ଦେଖିଲା ପରେ ଆପଣ ନିଶ୍ଚୟ ଲାଉ ଖାଇବେ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଲାଉକୁ ଆପଣ କିଭଳି ଜୁସ୍ କରି ସେବନ କରିବେ ଏବଂ ତାହାର ଫାଇଦା ଜାଣିପାରିବେ। ଭିଡ଼ିଓଟାକୁ ଫୁଲ୍ ଦେଖିବାକୁ ଅନୁରୋଧ। ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ସାଧାରଣ ଭାବରେ କୁହାଯାଏ କି ଜୁସ୍ ଠାରୁ ଅଧିକ ଫାଇଦା ଦେଇଥାଏ ଗୋଟା ପରିବା ବା ଫଳ। କିନ୍ତୁ ସବୁ ଜୁସ୍ ଗୋଟିଏ ପ୍ରକାର ହୋଇନଥାଏ। ଲାଉ ଭିତରେ ସୁଗାର ବରାବର ରହିଥାଏ ଆଉ ଏହାର ଜୁସ୍ ଭିତରେ ଫାଇବର ମଧ୍ୟ ବହୁତ ଅଧିକ ମିଳିଥାଏ। ଲାଉରେ ଭିଟାମିନ୍ ସି ଅଧିକ ମାତ୍ରାରେ ରହିଥାଏ। ଲାଉର ଜୁସ୍ ଆପଣଙ୍କ ହାର୍ଟର ସ୍ୱାସ୍ଥ୍ୟକୁ ଭଲ ରଖିଥାଏ। ଲାଉ ଜୁସ୍ ଆପଣ ନିୟମିତ ସେବନ କରିବା ଦ୍ୱାରା ଆପଣଙ୍କ ବଢ଼ିଯାଇଥିବା କୋଲେଷ୍ଟ୍ରଲ୍ କମ୍ ହେବାକୁ ଲାଗିଥାଏ ଏବଂ ଏହା ଆପଣଙ୍କ ବଢ଼ିଯାଇଥିବା ବ୍ଲଡ଼ ପ୍ରେସରକୁ ମଧ୍ୟ ନିୟନ୍ତ୍ରଣ କରିବାରେ କାମ କରିଥାଏ। ଏଥିରେ ବହୁତ କମ୍ ମାତ୍ରାରେ ସୋଡ଼ିୟମ୍ ଥିବାରୁ ଏହା ଆପଣଙ୍କ ଶରୀରରୁ ପରିସ୍ରା ଆସିବାର ମାତ୍ରା ବଢ଼ାଇ ଦେଇଥାଏ, ଯାହାଦ୍ୱାରା ଆପଣଙ୍କ ଶରୀରର ବ୍ଲଡ଼ ପ୍ରେସର କମ୍ ହେବାକୁ ଲାଗିଥାଏ। ଲାଉ ଏକ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ପରିବା ଅଟେ। ସୁଗାରର ମାତ୍ରା ମଧ୍ୟ ଏଥିରେ କମ୍ ରହିଥାଏ। ଏଣୁ ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଅଧିକ ଭଲ ରହିଥାଏ। ଲାଉ ଜୁସ୍ ବହୁତ ଲୋକ ନିଜର ଓଜନ କମାଇବା ପାଇଁ ସେବନ କରିଥାନ୍ତି। ଲାଉରେ ଅଧିକ ମାତ୍ରାରେ ଫାଇବର ମିଳିଥାଏ। କ୍ୟାଲୋରି ଏଥିରେ କମ୍ ମାତ୍ରାରେ ରହିଥାଏ। ତେଣୁ ଏହି କାରଣ ପାଇଁ ଏହା ଓଜନ କମାଇବା ପାଇଁ ସହାୟକ ହୋଇଥାଏ। ଲାଉ ଆଲକାଲାଇନ୍ ଅଟେ। ତେଣୁ ଯେଉଁମାନଙ୍କୁ ଗ୍ୟାସ୍, ଜଳନ ଭଳି ସମସ୍ୟା ରହିଥାଏ ଏବଂ ପେଟରେ ଅଲସର ହୋଇଥାଏ, ସେମାନଙ୍କ ପାଇଁ ଏହା ଏକ ଅଧିକ ପ୍ରଭାବଶାଳୀ ହୋଇଥାଏ। ଆପଣଙ୍କୁ ପରିସ୍ରା ଇନଫେକ୍ସନ୍ ଥିଲେ ଲାଉ ଜୁସ୍ ତାହାକୁ ଭଲ କରାଇଥାଏ। ଗ୍ରୀଷ୍ମ ଋତୁରେ ଲାଉ ଜୁସ୍ ଆପଣଙ୍କୁ ଅଧିକ ଫାଇଦା ଦେଇଥାଏ। ଲାଉ ଜୁସ୍ ସାଧାରଣତଃ ଥଣ୍ଡା ହୋଇଥାଏ। ଏହା ଆପଣଙ୍କ ଶରୀରକୁ ଭିତରୁ ଥଣ୍ଡା ରଖିଥାଏ। ଏହାଦ୍ୱାରା ଗରମ ପାଇଁ ହେଉଥିବା ଡିହାଇଡ୍ରେସନର ଆଶଙ୍କା କମ୍ ହୋଇଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ରହୁଛି, ନମସ୍କାର।